ଜାତିର ପିତା ମହାତ୍ମା ଗାନ୍ଧୀ ଆଜି ବି ସମସ୍ତ ଭାରତୀୟଙ୍କ ହୃଦୟରେ ଅଛନ୍ତି। ସେଥିପାଇଁ ଆଜି ଗାନ୍ଧିଜୀଙ୍କ 78ତମ ତିରୋଧାନ ଦିବସକୁ ସାରା ଦେଶରେ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ କଟକ ମାଛୁଆ ବଜାର ଶହୀଦ ପାର୍କଠାରେ ଓଡ଼ିଶା ଗାନ୍ଧୀବାଦ ଫୋରମ ଓ ମହାତ୍ମା ବିଚାର ମଞ୍ଚ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଇଛି। ଗାନ୍ଧିଜୀଙ୍କ ତିରୋଧାନ ଦିବସରେ ଗାନ୍ଧିଜୀଙ୍କ ବିଚାରଧାରାର ବିକଳ୍ପ ନାହିଁ ବୋଲି କହିଛନ୍ତି ଗାନ୍ଧୀବାଦୀ ନେତା ବିଶ୍ୱଜିତ ସୂର୍ଯ୍ୟବଂଶୀ।
ଏଇଠି ଶହୀଦ ପାର୍କରେ ଦୀର୍ଘ 12 ବର୍ଷ ହେଇଗଲା ଆକୁ ମିଶେଇ ଆମର ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀ ତିରୋଧାନ ଦିବସ ପାଳନ କରାଯାଏ। ଆକୁ ଅର୍ଗାନାଇଜ୍ କରେ ଓଡ଼ିଶା ଗାନ୍ଧୀବାଦୀ ଫୋରମ୍ ଏବଂ ମହାତ୍ମା ବିଚାର ମଞ୍ଚ। ମହାତ୍ମା ବିଚାର ମଞ୍ଚର ସ୍ଲୋଗାନ ହେଲା, ଗାନ୍ଧୀ ଏକ ବିଚାର ଯାହାର ମୃତ୍ୟୁ ନାହିଁ। ଆଜି ସତ କଥା ଯେ ଗାନ୍ଧୀ ଆମ ସହିତ ନାହାନ୍ତି, 78 ବର୍ଷ ହେଇଗଲାଣି ସେ ନାହାନ୍ତି, କିନ୍ତୁ ତାଙ୍କ ବିଚାର କେବଳ ଭାରତରେ ନୁହେଁ, 142ଟି ଦେଶରେ ରହିଗଲା। ଏବଂ ଆପଣ ଜାଣି ଖୁସି ହେବେ ଯେ ଯଦି କୌଣସି ବ୍ୟକ୍ତି ବିଷୟରେ ବହି ଲେଖା ହେଇଛି, ସାରା ପୃଥିବୀରେ ସବୁଠୁ ହାଏଷ୍ଟ ଲେଖା ହେଇଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏବଂ ତାଙ୍କ ବିଚାର ବିଷୟରେ। ତେଣୁକରି ଗୋଟେ ସତ୍ୟ ନିଷ୍ଠା ଏବଂ ପରୋପକାରୀ ବ୍ୟକ୍ତି ଭାବେ ଆମେ ମହାତ୍ମା ଗାନ୍ଧୀଙ୍କୁ ଚିରଦିନ ମନେ ରଖିବା। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଯୋଗଦାନ, ତାକୁ ସେ ଅଭୁଲା ରହିବ ଯେପର୍ଯ୍ୟନ୍ତ ଭାରତବର୍ଷ ରହିଛି, ପୃଥିବୀ ରହିଛି। ହିଂସା ଯଦି ଗୋଟେ ଅର୍ଥରେ କହୁଛନ୍ତି ଟେରରିଜିମ୍ ବା ମାଓଇଜିମ୍ର କଥା, ତେଣୁକରି ସିଏ ଗୋଟେ ବିଚାରଧାରା। ଗାନ୍ଧୀ ଏକ ବିଚାରଧାରା ସେତେବେଳେ କାହିଁକି ନେଇଥିଲେ ଯେ ସେତେବେଳେ ଭାରତବାସୀଙ୍କର ଯେଉଁ ଅବସ୍ଥା ଥିଲା, ଆପଣ 1400 1300 ଖ୍ରୀଷ୍ଟାବ୍ଦରୁ ଦେଖି ଆସନ୍ତୁ, ଯେଉଁଭଳି ଅବସ୍ଥା ଥିଲା, ଭାରତବାସୀ ସକ୍ଷମ ନଥିଲେ ଯେ ବ୍ରିଟିଶମାନଙ୍କ ସହିତ ଗୋଳା ବାରୁଦର ଯୁଦ୍ଧ କରିବାକୁ। ତେଣୁକରି ସାଉଥ ଆଫ୍ରିକାରେ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ଲେବରମାନଙ୍କ ପାଇଁ। ସେଥିରେ ସେ ଦେଖିଥିଲେ ଯେ ଏହା ହିଁ ଏକ ସଫଳ ଉପାୟ। ଏବଂ ସେ ଯେତେବେଳେ 15 ମସିହାରେ, 1915 ମସିହାରେ ଦାୟିତ୍ୱ ନେଲେ, ଏଠି ସ୍ୱାଧୀନତା ସଂଗ୍ରାମ ଆରମ୍ଭ କଲେ, ଗୋଖଲେ ତାଙ୍କୁ କହିଲେ ଯେ ତମେ ଭାରତ ବୁଲ, ଭାରତ ବୁଲି ସାରିଲା ପରେ ଭାରତର ଅବସ୍ଥା କ'ଣ ଜାଣ, ତାଙ୍କ ବ୍ୟକ୍ତିଙ୍କ ଅବସ୍ଥା କ'ଣ ଜାଣ, ତାପରେ ତମେ ଯେ ସ୍ୱାଧୀନତା ପାଇଁ ଯେଉଁ ଚିନ୍ତା କରିଛ, ଚିନ୍ତାଧାରା ସଫଳ ହେବ। ତେଣୁକରି ଗାନ୍ଧୀ ଆଗରୁ କଥା ବିଶେଷ କହିପାରୁନଥିଲେ, ଓକିଲ ଥିଲେ। ତେଣୁକରି ପୁନେର ଯେଉଁ ଆଗା ଖାଁ ପ୍ୟାଲେସ୍ର ପାଖାପାଖି ଗୋଟିଏ ପାହାଡ଼ ଅଛି, ଗୋଖଲେଙ୍କର ଅନୁରୋଧ କ୍ରମେ ସେ ପାହାଡ଼ ଉପରେ ଯାଇକି ସେ ଭାଷଣ ଏକୁଟିଆ ଏକୁଟିଆ ଭାଷଣ ଦେଇଥିଲେ। ଏସବୁ ତାଙ୍କର ବହିରେ ଆପଣ ପାଇବେ। ଏ ବହୁତ କଥା ଅଛି ଯେ ଗୋଟେ ବ୍ୟକ୍ତିକୁ କାହିଁକି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ଏତେ ଉପରକୁ ଚାଲିଯାଏ, ତାର ସାଧନା ଏବଂ ତାର ଜୀବନ ପ୍ରତି ଯେଉଁ ମୋହମାୟା ଛାଡ଼ି ଯେଉଁ ଏକ୍ସପେରିମେଣ୍ଟ କରାଗଲା। ଆଉ ସବୁଠୁ ବଡ଼ କଥା ଗାନ୍ଧିଜୀଙ୍କର କଥା ହେଉଛି, ଆମେ ସମସ୍ତେ ଭାଷଣ ଦେଇ ଦେଉଛେ, ବିଭିନ୍ନ କଥା କହିଦେଉଛେ, ଅନ୍ୟମାନଙ୍କ ପାଇଁ କହିଦେଉଛେ। ସିଏ କିନ୍ତୁ କୁହନ୍ତି ଯେ ମୁଁ ଆଗେ ପରୀକ୍ଷା କରେ ଯେ ଏଇଟା ମୋ ପ୍ରତି ଠିକ୍ ହେଉଛି ନା ନାହିଁ, ମୁଁ କରିପାରିବି କି ନାହିଁ। ତେଣୁକରି ତାଙ୍କର ବିଭିନ୍ନ ଉପାୟ ଥିଲା ଏବଂ ବିଭିନ୍ନ ଏକ୍ସପେରିମେଣ୍ଟ ତାଙ୍କ ଜୀବନରେ କରିଥିଲେ। ତେଣୁକରି ସେ ଲେଖିଥିଲେ, "My life is my message." Mahatma ଗାନ୍ଧୀଙ୍କର ଯେଉଁ ବିଚାରଧାରାର ସାରା ପୃଥିବୀରେ ଏ ବିଚାରଧାରା ଅଛି। ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆମର ମିଳିତ ଜାତିସଂଘ ଗଠନ କରାଗଲା, ସେଠି ଗାନ୍ଧିଜୀଙ୍କର ଏଇ ଅହିଂସାଟାକୁ ରଖାଗଲା ତାଙ୍କର ଆର୍ଟିକିଲରେ। ଏବଂ 1993 ମସିହା ଯେତେବେଳେ ଭାରତବର୍ଷରେ କାଉନସିଲ୍ ଗଠନ ହେଲା, ଗାନ୍ଧିଜୀଙ୍କର କଥା ସେ କାଉନସିଲ୍ ଦିଲ୍ଲୀରେ ଆପଣ ଦେଖିବେ ଲେଖା ହେଇକି ରହିଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।